ଆଜିକାଲି ଦୁନିଆରେ ମୋବାଇଲ ବ୍ୟବହାର କିଏ ବା ନ କରେ? ଛୋଟ ଫୋନ୍ ହେଉ ବା ବଡ଼ ଫୋନ୍, ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍, ଘରେ ଘରେ ମୋବାଇଲ, ସମସ୍ତଙ୍କ ପକେଟରେ ବି ମୋବାଇଲ। ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଜଣେ ବ୍ୟକ୍ତି ମୋବାଇଲ ପକେଟରେ ପୁରାଇ ଯାଉଥିବା ସମୟରେ ହଠାତ୍ ମୋବାଇଲଟି ଫାଟିଗଲା ବା ବ୍ଲାଷ୍ଟ ହେଲା। ଆପଣମାନେ ଏହି ଚିତ୍ରକୁ ଦେଖନ୍ତୁ, ଯାହାକି ସେହି ବ୍ୟକ୍ତି ଭୟଭୀତ ହୋଇଯାଇଛନ୍ତି। ଆସନ୍ତୁ ଦେଖିବା କେମିତି ଥିଲା ସେହି ସମୟର ଦୃଶ୍ୟ।
ପୋଡ଼ିଗଲା MI।
ଭାଇ କୁଆଡ଼େ ହେଲେ? କୋଡ଼ା ଭାଇ।
ମୋବାଇଲ ଫୋବାଇଲ ଦେଇ ପଳେଇଲେ? ନା, ଗାଡ଼ି ଅଛି।
ଦେଖେଇଲ ଟିକେ, ଦେଖେଇଲ ଟିକେ ମୋବାଇଲଟା, ମୋବାଇଲଟା ଟିକେ ଦେଖା। ଟିକେ ଘୁଞ୍ଚିଗଲା।
ହଁ।
ଟିକେ ଆସ, ଆସ, ଆସ ଭାଇ। କୋଉ କମ୍ପାନୀଟା?
ପୋଡ଼ିଗଲା MI।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।